ଷ୍ଟୁଡେଣ୍ଟ, ଆମେ ଆଜି ପଢ଼ିବା ସାଧାରଣତନ୍ତ୍ର ଦିବସ ବିଷୟରେ। ସାଧାରଣତନ୍ତ୍ର ଦିବସ ଆମେ 26 ଜାନୁଆରୀରେ, ଜାନୁଆରୀ 26ରେ ପାଳନ କରୁଛୁ ପ୍ରତ୍ୟେକ ବର୍ଷ, ବୁଝିଲ? ଯାହାକି 1950 ମସିହାରେ ଜାନୁଆରୀ 26 ତାରିଖ ଦିନରେ ଆମ ଦେଶ ସ୍ୱାଧୀନ ହୋଇଥିଲା, କାର୍ଯ୍ୟକାରୀ ହୋଇଥିଲା, ହେଲା, ସ୍ୱାଧୀନତା କାର୍ଯ୍ୟକାରୀ ହୋଇଥିଲା। ସେହି ବର୍ଷକୁ ଆମେ ପ୍ରତ୍ୟେକ ବର୍ଷ ପାଳନ କରି। ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର। ସେହି ବର୍ଷଠାରୁ 1926 ମସିହା ଜାନୁଆରୀ ମାସ 26 ତାରିଖ, 1950 ମସିହା ଜାନୁଆରୀ 26 ତାରିଖ ସବୁ ବର୍ଷ ପାଳନ କରୁଛୁ। ସାଧାରଣତନ୍ତ୍ର ଦିବସ ମହାନ ରାଷ୍ଟ୍ରୀୟ ପର୍ବ, ହେଲା। ଏଇ ଯେଉଁ ସାଧାରଣତନ୍ତ୍ର ଦିବସ ସବୁଠାରୁ ବଡ଼ ପର୍ବ ଆମ ରାଷ୍ଟ୍ରର। ଆମେ ଏହାକୁ ପାଳନ କରି ଆସୁଛୁ, ବୁଝିଲେ? ଏଇ ଭିଡ଼ିଓଟା ଦେଖିବ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯାହାକି ଡକ୍ଟର ବି ଆର୍ ଆମ୍ବେଦକର ପାଳିତ, ବି ଆର୍ ଆମ୍ବେଦକର ସ୍ୱାଧୀନ ଆମର ସମ୍ବିଧାନ ରଚୟିତା ଲେଖିଥିଲେ, ବୁଝିଲ? ଏ ଭିଡ଼ିଓଟାକୁ ପୁରା ଦେଖିବ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବୁଝିଲେ? ବହୁତ ସୁନ୍ଦର ଭାବରେ ଲେଖାଯାଇଛି। ରାଷ୍ଟ୍ରପତି ଆମ ଦେଶର ସର୍ବୋଚ୍ଚ। ସେ ଆମର କ'ଣ ବାର୍ତ୍ତା ପ୍ରଦାନ, ଏହି ଦିନରେ ବାର୍ତ୍ତା ପ୍ରଦାନ କରନ୍ତି। ବିଭିନ୍ନ ବିଷୟରେ ଲେଖାହେଇଛି। ଆପଣ ଏହାକୁ ଲେଖିକି ନିଜ ଅଭ୍ୟାସ ମଧ୍ୟ କରିପାରିବେ, ହେଲା। ଏହି ଦିନରେ ରାଷ୍ଟ୍ରପତି ଉପାଧି ଓ ଫଳକ ମଧ୍ୟ ପ୍ରଦାନ କରିଥାନ୍ତି, ସମ୍ମାନ କରିଥାନ୍ତି। ଜଳ, ସ୍ଥଳ, ଆକାଶ ବାହିନୀମାନେ, ନୌସେନା ବିବିଧ ପୋଷାକ ପରିଧାନ କରି ପ୍ୟାରେଡ଼ ମଧ୍ୟ କରି ପ୍ରଦର୍ଶନ କରନ୍ତି। ବିଭିନ୍ନ ରାଜ୍ୟରେ ଲୋକନୃତ୍ୟ ମଧ୍ୟ ପ୍ରଦର୍ଶିତ ହୋଇଥାଏ। ବିଶେଷ କରି ବାୟୁସେନା ବିମାନ ଆକାଶ ତଳରୁ ମଧ୍ୟ ଆସି ରାଷ୍ଟ୍ରପତିଙ୍କୁ ଅଭିବାଦନ କରିଥାନ୍ତି, ବୁଝିଲ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ।